ରେଡ଼ି ତ? ମାଡ଼ିଚାଲ। ତାଙ୍କ କଥା ଓ ଠାଣିରେ ଯାଦୁ ଲୋକଙ୍କୁ ତାଙ୍କ ଆଡ଼କୁ ଟାଣି ନିଏ। ସମସ୍ତେ ତାଙ୍କ ଅନ୍ଦାଜର ଫ୍ୟାନ୍। ସେ କିଏ ଆପଣମାନେ ତ ଜାଣିପାରୁଥିବେ, the real life hero Suresh Routray. ଲୋକଙ୍କ ଦୁଃଖ ସୁଖରେ ସବୁବେଳେ ଛିଡ଼ା ହେଉଥିବା ଜଣେ ବ୍ୟକ୍ତିତ୍ୱ। ବୟସ 78 ହୋଇଥିଲେ ମଧ୍ୟ ପିଲାଠାରୁ ବୟସ୍କ ସମସ୍ତେ ତାଙ୍କୁ ସୁରଭାଇ ବୋଲି ଡାକନ୍ତି। ରାଜନୀତି ଜୀବନରୁ ସନ୍ନ୍ୟାସ ନେଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିନରେ ଗୃହରୁ ବାହାରିବା ବେଳେ ମୁଣ୍ଡିଆ ମାରି ଭାବବିହ୍ୱଳ ହୋଇଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ନିଜେ ନ ଲଢ଼ିଲେ ମଧ୍ୟ ଲୋକଙ୍କ ପାଇଁ କାମ କରୁଥିଲି, କରିବି ବୋଲି କହିଛନ୍ତି। 1977 ମସିହାରେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଥିଲେ। ଜଟଣୀ ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ଜନତା ଦଳକୁ ମଇଦାନକୁ ଓହ୍ଲାଇଥିଲେ। ପରେ କଂଗ୍ରେସରେ ଯୋଗଦେଇ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାରେ ଲାଗିଥିଲେ। ଧୀରେ ଧୀରେ ନିଜ ଅଞ୍ଚଳରେ ଲୋକପ୍ରିୟତା ପାଇବା ସହିତ ଲୋକଙ୍କ ପାଇଁ ସ୍ୱର ଉଠାଇଥିଲେ। 1980ରୁ 2019 ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଦୀର୍ଘ 5 ଥର କଂଗ୍ରେସ ଟିକେଟରେ ଲଢ଼ି ବିଧାୟକ ହୋଇଥିଲେ। କିନ୍ତୁ 2024 ନିର୍ବାଚନରେ ସୁରଙ୍କୁ ରାଜନୈତିକ ମଇଦାନରେ ଦେଖିବାକୁ ମିଳିବନି। ସୁରଙ୍କ ଦୁଇ ପୁଅ ମନ୍ମଥ ଓ ସିଦ୍ଧାର୍ଥ ଏଥର ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ରାଜନୀତି ଛାଡ଼ିଥିଲେ ମଧ୍ୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କଂଗ୍ରେସରେ ରହିଥିଲେ ଓ ରହିବେ ବୋଲି ଦୃଢ଼ୋକ୍ତି ଦେଇଛନ୍ତି।
ଭୁବନେଶ୍ୱରରେ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିଛି, ରହିବି, ଜନସାଧାରଣଙ୍କ ସେବା କରୁଛି, କରିବି।
ସବୁବେଳେ ନିଜର କୌତୂହଳପୂର୍ଣ୍ଣ ବୟାନ ପାଇଁ ସଭିଙ୍କ ପସନ୍ଦର ପାତ୍ର ପାଲଟିଛନ୍ତି ସୁରଭାଇ। ଜଣେ ଖୋଲା ହୃଦୟର ମଣିଷ ହୋଇଥିବାରୁ ସବୁବେଳେ ଖୋଜା ପଡ଼ନ୍ତି ସେ। ତାଙ୍କ କାର୍ଯ୍ୟକାଳ ସମୟରେ ଜଟଣୀ ଲୋକଙ୍କ ପାଇଁ ଯେଉଁସବୁ ଉନ୍ନତିମୂଳକ କାର୍ଯ୍ୟ ଉପରେ ବିଧାନସଭାରେ ଉପସ୍ଥାପନା କରିଛନ୍ତି, ତାଙ୍କୁ ସବୁବେଳେ ସମସ୍ତଙ୍କଠାରୁ ସାହାଯ୍ୟ ସହଯୋଗ ମିଳିଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଅଭିବୃଦ୍ଧିର ସ୍ରୋତରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବରିଷ୍ଠ ରାଜନେତା ହେଉଛନ୍ତି ସୁର ରାଉତରାୟ। ତାଙ୍କର ଅବସର ସମୟରେ ସେ ତାଙ୍କ ରାଜନୀତି ଜୀବନ ସମୟରେ ଆସିଥିବା ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ସମୂହେ ଧନ୍ୟବାଦ ଦେଇ ଭାବବିହ୍ୱଳ ହୋଇପଡ଼ିଥିଲେ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ସମସ୍ତଙ୍କ ପାଖରେ ଋଣୀ ବୋଲି କହିଥିଲେ। ଏ ଅବସରରେ ବିରୋଧୀ ଓ ଶାସକ ଦଳର ନେତା, ମନ୍ତ୍ରୀ ଓ କର୍ମୀମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ।
ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୋତେ ନନ୍ଦିନୀ ଦେବୀ, ନୀଳମଣି ରାଉତରାୟ, ଜେ ବି ପଟ୍ଟନାୟକ, ଜାନକୀବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେଉଁଭଳି ସହଯୋଗ କରିଛନ୍ତି, ମୋ ଅଞ୍ଚଳରେ 48ଟା ହାଇସ୍କୁଲ, 13ଟା college, IIT, NISER, Infosys, All India Medical Science, 13ଟା engineering college, 10ଟା management college, 3ଟା medical college, Jatani ଅଞ୍ଚଳର ଯେଉଁ ସର୍ବାଙ୍ଗୀନ ରାସ୍ତାଘାଟ, ଫ୍ଲାଇଓଭର, ଡେ ଆଣ୍ଡ ନାଇଟ୍ ଜଟଣୀରେ ପାଣି, ଜଟଣୀ ଟାଉନ୍ ହଲ୍, ଜଟଣୀରେ ତହସିଲ, ଜଟଣୀରେ ଇଏ ଜୁଡ଼ିସିଆଲ କୋର୍ଟ, ଜଟଣୀରେ ଫାୟାର ଷ୍ଟେସନ, ଜଟଣୀ ସର୍ବାଙ୍ଗୀନ ଉନ୍ନତି ପରି ଏମାନେ ଯେଉଁ ସାହାଯ୍ୟ କରିছে, ମୁଁ ଚିର ଋଣୀ।
Bureau report, Swadhikar news.